ଆମେ ଜାଣି ଯାଇଥିଲୁ ଯେ ଏମାନେ ଆମକୁ ସପୋର୍ଟ କରିବେ ନାହିଁ। ଏଇଟା ଗୋଟେ ଲୁଚା ଛିପା ନଥିଲା। ବାରମ୍ବାର ଲୋକସଭା ଭିତରେ, ଲୋକସଭା ବାହାରେ ସବୁ ସାଙ୍ଗମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆମେ କଥା ହେଲୁ। ସେମାନେ ସାଫ ମନା କରିଦେଲେ, କହିଲେ ଯେ ନାଇଁ, ଆମେ ସପୋର୍ଟ କରିବୁ ନାହିଁ। ଆଉ ଯେଉଁ ସବୁ କଥା ଅଛି, ଯେଉଁ କାରଣ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ପୂର୍ବକ ଏବେ କହିବି, କିନ୍ତୁ ମନା କରିଦେଇଥିଲେ। ଆମେ ଜାଣିଥିଲୁ ଯେ ସେମାନେ ଆମକୁ ଜାଣି ଯାଇଥିଲୁ।
ସକାଳୁ ଆପଣ ଜାଣି ଯାଇଥିଲେ ଯେ ସେମାନେ ସମର୍ଥନ କରିବେନି ବୋଲି।
ଜାଣି ଯାଇଥିଲୁ ଆଉ ସେଥିପାଇଁ ଆମେ ଜାଣିଥିଲୁ ଯେ କ'ଣ ପ୍ରତିକ୍ରିୟା ହବ। ତାହେଲେ ବି ଗୋଟିଏ ସମୟ ଆସିଥିଲା, ଯେତେବେଳେ ବାଦ ବିବାଦ ଚାଲିଥିଲା, ସେତେବେଳେ ଗୋଟେ ପଏଣ୍ଟ ଆସିଲା, ସେତେବେଳେ ଲାଗିଲା ଯେ ଆମେ ସମସ୍ତେ ଏଗ୍ରିଡ୍ ହେଇଯିବ। ଯେତେବେଳେ ସେମାନେ 50%କୁ ନେଇକି ଯେତେବେଳେ କହିଲେ ଯେ ଏଇଟା ତିନିଟା ବିଲ୍ରେ କୋଉଠି ଲେଖା ନାହିଁ, ସେ ବିଷୟରେ ମୁଁ କହିବି ଯେ 50% ଯେତେ ବି ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ, ସମସ୍ତଙ୍କର ବଢ଼ିଯିବ ସିଟ୍ସର ସଂଖ୍ୟା। ଯେତେବେଳେ ଏଇଟା ସେମାନେ କହିଲେ ଯେ ନା, ଏଇଟା ବିଲ୍ରେ ନାହିଁ, ଆଦରଣୀୟ ଗୃହମନ୍ତ୍ରୀ ତତ୍କ୍ଷଣାତ୍ କହିଲେ ଯେ ଆମେ ଗୋଟିଏ ଘଣ୍ଟା ଆଦରଣୀୟ ଓମ୍ ବିର୍ଲାଜୀ ବନ୍ଦ କରିଦିଅନ୍ତୁ ଆଉ ଆମେ ଆମେଣ୍ଡମେଣ୍ଟ ନେଇ ଆସିବୁ, ଆଜି ପାରିତ କରିଦେବା। ଆମେ ରାଜି ଥିଲୁ।